ଖବର ଆସିଛି। ଚୀନ୍ ସୈନ୍ୟମାନେ ଗଲୱାନ୍ ଉପତ୍ୟକା ସଂଘର୍ଷ ସ୍ଥଳରୁ 1 କିଲୋମିଟର ଦୂର ପଛକୁ ଚାଲି ଯାଇଛନ୍ତି। ଚୀନ୍ ସୈନିକମାନେ ଗଲୱାନ୍ ଭ୍ୟାଲି ପାଟ୍ରୋଲିଂ ପଏଣ୍ଟ 14ରେ ସ୍ଥାପିତ ଅସ୍ଥାୟୀ ତମ୍ବୁ ମଧ୍ୟ ହଟାଇବା ଆରମ୍ଭ କରିଛନ୍ତି। ଚୀନ୍ ପଛକୁ ହଟିଥିବା ନେଇ ଭାରତୀୟ ସେନା ସୂତ୍ରରୁ ସୂଚନା। ଭାରତର କଠୋର ଆଭିମୁଖ୍ୟ ପରେ ପଛକୁ ହଟିଲା ଚୀନ୍ ସେନା। ମିଳିଥିବା ସୂଚନା ଅନୁସାରେ ଚୀନର ସଶସ୍ତ୍ର ସେନା ପଛକୁ ହଟିଛନ୍ତି। ଗଲୱାନ୍ ହଟ୍ ସ୍ପ୍ରିଙ୍ଗ ଓ ଗୋଗ୍ରାରେ ଚୀନ୍ ସେନା ପଛକୁ ଫେରୁଥିବା ଦେଖିଲେ ପିଏଲ୍ଏ ସୈନିକ। ଜୁନ୍ 15ରେ ଦୁଇ ଦେଶର ସେନା ମଧ୍ୟରେ ସଂଘର୍ଷ ଘଟିଥିଲା। ଏଥିରେ 20 ଜଣ ଭାରତୀୟ ଯବାନ ଶହୀଦ ହୋଇଥିଲେ। କମାଣ୍ଡର ସ୍ତରୀୟ ବୈଠକ ପରେ ପଛକୁ ଚୀନ୍ ସେନା ହଟିଥିବା ସୂଚନା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ଯଯାତି ମହାନ୍ତି। ଯଯାତି, ପୂର୍ବ ଲଦ୍ଦାଖରେ ଭାରତ ଏବଂ ଚୀନ୍ ମଧ୍ୟରେ ଚାଲିଥିବା ଯେଉଁ ତିକ୍ତତା ମଧ୍ୟରେ ବଡ଼ ଖବର ସାମ୍ନାକୁ ଆସି ପହଞ୍ଚୁଛି କି ଚୀନ୍ ସେନା 1 କିଲୋମିଟର ପଛକୁ ଫେରିଛନ୍ତି ଏବଂ ଯାହା ସଂଘର୍ଷ ପରଠାରୁ କ୍ରମାଗତ ଭାବରେ ସୈନ୍ୟ ପ୍ରତ୍ୟାହାର କରିବା ପାଇଁ ଘନ ଘନ ବୈଠକ ଅନୁଷ୍ଠିତ ହେଉଥିଲା। ଚୀନ୍ ସେନାର ଏହି ପଦକ୍ଷେପ ଏହି ପ୍ରକ୍ରିୟାର ପ୍ରଥମ ପାହାଚ ଭାବରେ ଆମେ ବିବେଚନା କରାଯାଉଛି। କ'ଣ କହିବେ ଏନେଇ?
ଦେଖନ୍ତୁ, ଏ ନିଶ୍ଚିତ ଭାବରେ ଏକ ମାନସିକ ବିଜୟ ଭାରତ ଦେଶ ପାଇଁ। ଯେଉଁପରି ଜୁନ୍ 15 ସଂଘର୍ଷ ପରେ କେବଳ ସୀମାରେ ନୁହେଁ, ଦେଶ ଭିତରେ ଦେଶ ବାହାରେ ଏକ ଉତ୍ତେଜନା ଲାଗି ରହିଥିଲା, ସବୁବେଳେ ଚର୍ଚ୍ଚାରେ ପରିସର ରହୁଥିଲା। ଆଜି ଦୀର୍ଘ 20 ଦିନ ପରେ ଚାଇନା ସୈନିକ ମାନେ, ପିଏଲଏ ଯେଉଁମାନେ ଅଛନ୍ତି, ପିପୁଲ ଲିବରେସନ ଆର୍ମିର ସୈନିକ ମାନେ ପଛଘୁଞ୍ଚା ଦେଇଛନ୍ତି। ପାଖାପାଖି ଯାହା ସୂଚନା ଆସୁଛି, 2 କିଲୋମିଟର ପର୍ଯ୍ୟନ୍ତ ସେମାନେ ଗଲେଣି, କିନ୍ତୁ ଗଲୱାନ୍ ନଦୀର ସାଇଡରେ ମଧ୍ୟ ସେମାନଙ୍କ ଆର୍ମି ଗାଡି ଗୁଡ଼ିକ ଏପର୍ଯ୍ୟନ୍ତ ଅଛି। ତାପରେ ଭାରତୀୟ ସେନା କଡା ନଜର ରଖିଛି। ଆପଣ ଜାଣିଛନ୍ତି ରୁକ୍ମଣୀ, 30,000 ସେନା ଭାରତ ସରକାର ସେଠିକି କରିଥିଲେ ଯେକୌଣସି ସ୍ଥିତିର ମୁକାବିଲା କରିବା ପାଇଁ। ଆନ୍ତରାଷ୍ଟ୍ରୀୟ ସ୍ତରରେ ଚାପ ପ୍ରୟୋଗ କରୁଥିଲେ। ଆମେରିକା କଥା କୁହନ୍ତୁ, ବ୍ରିଟେନ କଥା କୁହନ୍ତୁ, ସମସ୍ତେ ଭାରତକୁ ସମର୍ଥନ କରୁଥିଲେ। ଗୋଟେ ପଟେ ଆନ୍ତରାଷ୍ଟ୍ରୀୟ ଚାପ, ଆଉ ଗୋଟେ ପଟେ ମୋଦି ସରକାରଙ୍କ ରଣନୀତି ଆଭିମୁଖ୍ୟ ଫଳରେ ଚାଇନା ଆଜି ପଛଘୁଞ୍ଚା ଦେଇଛି। ଇଏ ଏକ ବଡ ବିଜୟ ବୋଲି କହିପାରିବା ଆମେ ଭାରତୀୟ ସେନାର। 30,000 ସୈନିକଙ୍କ ପାଇଁ ମଧ୍ୟ 1000 ସବୁଠୁ ଅଧିକ ଥଣ୍ଡାରେ ରହିବା ପାଇଁ ଯୋଉ ଟେଣ୍ଟ ଦରକାର ପଡେ ସେନାମାନଙ୍କୁ, ତାହା ମଧ୍ୟ ଭାରତୀୟ ସେନା ଅର୍ଡର କରିଥିଲା। ତେଣୁ ଏକ ପ୍ରକାର ପ୍ରସ୍ତୁତ ହେଇକି ଥିଲା ଯେକୌଣସି ସ୍ଥିତିର ମୁକାବିଲା କରିବା ପାଇଁ। ଏବେ ବି ଚାଇନା ସୈନିକମାନେ ପଛଘୁଞ୍ଚା ଦେବା ପରେ ମଧ୍ୟ ଭାରତୀୟ ସେନାମାନେ କୌଣସି ଜାଗାରେ କିଛି କୋହଳ ମନୋଭାବ ନେଇନାହାନ୍ତି, ସେଇଭଳି କଡା ଆଭିମୁଖ୍ୟ ଆପଣେଇଛନ୍ତି, ଆଗକୁ ଆଗକୁ ବଢି ଚାଲିଛନ୍ତି। କାରଣ ଜୁନ୍ 15 ପରେ ଯୋଉ ସ୍ଥିତି ଥିଲା, ସେ ସ୍ଥିତି ବଜାୟ ରଖିବା ପାଇଁ ଯେତେ ପଛକୁ ଯାଉଛନ୍ତି ଚାଇନା ସୈନିକ, ଭାରତୀୟ ସୈନିକ ସେତେ ଆଗକୁ ଆଗକୁ ମାଡି ଚାଲିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାରତୀୟ ସେନା କଡା ନଜର ରଖିଛି ତା ଉପରେ। ଏବଂ ଯାହା ଖବର ଆସୁଛି, କେବଳ ସେମାନେ ପଛକୁ ଯାଇନାହାନ୍ତି, ବରଂ ତାଙ୍କ ଯୋଉ ଆର୍ମୋରି ଥିଲା ସେ ଆର୍ମୋରି ମଧ୍ୟ ସେମାନେ ପଛକୁ ହଟେଇଛନ୍ତି, ଯୋଉ ଯୁଦ୍ଧାସ୍ତ୍ର ଥିଲା। କିନ୍ତୁ ଏବେ ବି କିଛି ଯୁଦ୍ଧାସ୍ତ୍ର ଗଲୱାନ୍ ନଦୀର କଡେ କଡେ ରହିଛି, ତା ଉପରେ ମଧ୍ୟ ଭାରତୀୟ ସେନା ନଜର ରଖିଛନ୍ତି। ଏବଂ ଯୋଉ କଥା ଚର୍ଚ୍ଚା ଚାଲିଥିଲା ଦେଶ ଭିତରେ ଦେଶ ବାହାରେ, ରାଜନୈତିକ ବିରୋଧୀମାନଙ୍କ ସମାଲୋଚନାର ଶିକାର ହେଉଥିଲେ କେନ୍ଦ୍ର ସରକାର, ଆନ୍ତରାଷ୍ଟ୍ରୀୟ ଚାପ ପ୍ରୟୋଗ କରୁଥିଲେ ଚାଇନା ଉପରେ, ଏବଂ କୋଉଠି ନା କୋଉଠି ଫଳପ୍ରଦ ହେଇଛି ମୋଦି ସରକାରଙ୍କ ରଣନୀତି, ଯୋଉଥିପାଇଁ ପିଏଲଏ ପିପୁଲ ଲିବରେସନ ଆର୍ମି ମାନେ ପଛଘୁଞ୍ଚା ଦେଇଛନ୍ତି। ଭାରତୀୟ ସେନା ସମ୍ପୂର୍ଣ୍ଣ କଡା ନଜର ରଖିଛି, ଆଗକୁ ଆଗକୁ ମାଡି ଚାଲିଛି ପୂର୍ବ ଅବସ୍ଥା ବଜାୟ ରଖିବା ପାଇଁ। ଜୁନ୍ 15 ପୂର୍ବରୁ ଯୋଉ ସ୍ଥିତି ଥିଲା, ଭାରତର କବ୍ଜାରେ ଯୋଉ ଯୋଉ ଜାଗା ଥିଲା, ସେ ସବୁ ଜାଗାକୁ ଆଉ ଥରେ ଭାରତୀୟ ସେନା ମାଡି ବସିଲେଣି ଏବଂ ସେଠିକାର ଯୋଉ ବଙ୍କର ତାଙ୍କର ହେଇଛି, ସେ ବଙ୍କର ଉପରେ ମଧ୍ୟ ଭାରତୀୟ ସେନା ନଜର ରଖିଛନ୍ତି। କିପରି ତାଙ୍କୁ ହଟେଇ ହେବ ସେ ବାବଦରେ ମଧ୍ୟ ବିଚାର ବିମର୍ଶ ଚାଲିଛି। ଏ ଏକ ନୈତିକ ବିଜୟ ବୋଲି ଆମେ କହିପାରିବା ରୁକ୍ମଣୀ। ଆଗକୁ ମଧ୍ୟ ଆହୁରି କିଛି ଅନେକ ଡେଭଲପମେଣ୍ଟ ହବାର ଅଛି ଏବଂ ଯାହା ଆପଣ ସୂଚନା ପାଉଛନ୍ତି, 12:30 ବେଳେ ସୂଚନା, ଭାରତୀୟ ଆର୍ମି, ଭାରତୀୟ ସେନା କନଫର୍ମ କରିଛି ଯେ ଚାଇନା ସେନା ପଛକୁ ଘଟିଛନ୍ତି ବୋଲି। କିନ୍ତୁ ସମ୍ପୂର୍ଣ୍ଣ ସ୍ଥିତି ଉପରେ କଡା ନଜର ରଖାଯାଇଛି। ଆଗକୁ ଆହୁରି କିଛି ଦିନରେ ମଧ୍ୟ ଡେଭଲପମେଣ୍ଟ ଘଟିବ, ଆମେ ମଧ୍ୟ ନଜର ରଖିବା। ପ୍ରତି ଟିକନିକ ଖବର ଆମେ ଦର୍ଶକଙ୍କ ପାଖରେ ପହଞ୍ଚେଇବା। ଇଏ ଏକ ବଡ ନୈତିକ ବିଜୟ ହେଇଛି ଭାରତୀୟ ସେନାର। ଆଗକୁ ଆହୁରି ପଥ ବାକି ଅଛି ଯିବା ପାଇଁ। ସମ୍ପୂର୍ଣ୍ଣ ନଜର ମଧ୍ୟ କେନ୍ଦ୍ର ସରକାର ରଖିଛନ୍ତି, ସାରା ବିଶ୍ୱ ମଧ୍ୟ ନଜର ରଖିଛି। ଭାରତ ଚାଇନା ସୀମାରେ ଯୋଉ ଉତ୍ତେଜନା ସୃଷ୍ଟି ହେଇଛି, ତାକୁ କଣ ପରବର୍ତ୍ତୀ ପଦକ୍ଷେପ ନିଆଯାଉଛି, ଉଭୟ ରାଷ୍ଟ୍ରରୁ ପରିଣାମ କଣ ହଉଛି, ତା ଉପରେ ମଧ୍ୟ ସାରା ବିଶ୍ୱ ନଜର ରଖିଛି ରୁକ୍ମଣୀ।
ନିହାତି ଭାବରେ ଯଯାତି, ଯେପରି ଭାବରେ ଗଲୱାନ୍ ସଂଘର୍ଷ ସ୍ଥଳରୁ ପଛକୁ ହଟିଛି ଚୀନ୍, ତେବେ ଉତ୍ତେଜନା ଏଡ଼ାଇବା ପାଇଁ ସୃଷ୍ଟି ହୋଇଛି ଏକ ବରଫ ଜୋନ୍, ଯାହା କୁହାଯାଉଛି କି ଏହି ଉପତ୍ୟକା ନିକଟରେ ଏକ ବରଫ ଜୋନ୍ ସୃଷ୍ଟି କରାଯାଇଛି, ଯାହାଫଳରେ ଦୁଇ ଦେଶର ଯବାନଙ୍କ ମଧ୍ୟରେ ରକ୍ତାକ୍ତ କିମ୍ବା କୌଣସି ହିଂସା ଘଟଣା ଆଉ ଘଟିବ ନାହିଁ। ଏ ସମ୍ପର୍କରେ ଆପଣ କ'ଣ କହିବେ?
ଦେଖନ୍ତୁ, ସେଇଥିପାଇଁ ସେ ଯୋଉ ବଫର ଜୋନ୍, ଆଇସ୍ ଜୋନ୍ ତିଆରି କରାଯାଇଛି, ସେ ଆଇସ୍ ଜୋନରେ କେମିତି ଭାରତୀୟ ସେନାମାନେ ରହିପାରିବେ, ତାଙ୍କୁ କେମିତି ସୁରକ୍ଷିତ ଭାବେ ରଖାଯାଇପାରିବ, ସେଥିପାଇଁ ଭାରତ ସରକାର 1000 ଅତ୍ୟାଧୁନିକ ଟେଣ୍ଟ ବା ତମ୍ବୁ ଅର୍ଡର କରିଛି, ଯୋଉଥିରେ ଅତ୍ୟଧିକ ଥଣ୍ଡାରେ ମଧ୍ୟ ସୈନିକମାନେ ରହିପାରିବେ। ତେଣୁ ଭାରତ ସରକାର ସମସ୍ତ ପ୍ରସ୍ତୁତି ସାରି ସାରିଛି, ମାନସିକ ଭାବେ, ଶାରୀରିକ ଭାବେ ଏବଂ ଯୁଦ୍ଧାସ୍ତ୍ର କଥା କୁହନ୍ତୁ, ଯାହା ଯାହା ଇକ୍ୱିପମେଣ୍ଟ କଥା କୁହନ୍ତୁ, ତ ଭାରତୀୟ ସେନା ସମ୍ପୂର୍ଣ୍ଣ ପ୍ରସ୍ତୁତ ଯେକୌଣସି ସ୍ଥିତିର ମୁକାବିଲା କରିବା ପାଇଁ। ବୋଧହୁଏ ପିଏଲଏ ମାନେ ଏସବୁକୁ ଅନୁଭବ କରେନି, ଅନ୍ତରାଷ୍ଟ୍ରୀୟ ଚାପର ଶିକାର ଚାରିଆଡୁ ଯୋଉ ତାଙ୍କୁ ସମାଲୋଚନା ହଉଛି ତାର ମଧ୍ୟ ସେମାନେ ଦେଖୁଛନ୍ତି। ତେଣୁ ଏସବୁ ସ୍ଥିତିକୁ ଦେଖିକି ସେମାନେ 2 କିଲୋମିଟର ଖଣ୍ଡେ ଗଲେଣି, କିନ୍ତୁ ଇଏ ପର୍ଯ୍ୟାପ୍ତ ନୁହେଁ, ଆମକୁ ଆହୁରି ଆଗକୁ ଯିବାର ଅଛି। ଆମର ଯୋଉ ନିଜର ଏରିଆ ଅଛି ଭାରତ ଦେଶର, ସେ ଏରିଆକୁ ନିଜ ଏରିଆକୁ ଆମ ହାତକୁ ଆଣିବାର ଅଛି। ଭାରତୀୟ ସେନା ସମ୍ପୂର୍ଣ୍ଣ ସଜାଗ ଅଛନ୍ତି, ଭାରତ ସରକାର ମଧ୍ୟ ସମ୍ପୂର୍ଣ୍ଣ କଡା ନଜର ରଖିଛନ୍ତି। ରୁକ୍ମଣୀ, ଆଗକୁ ଆହୁରି କିଛି ଅନେକ ଘଟଣା ଆମେ ଆଶା କରୁଛୁ।
ନିହାତି ଭାବରେ ଯଯାତି, ଯଦି ଆମେ ନକ୍ସା ଉପରେ ନଜର ପକାଇବା କି ଫିଙ୍ଗର 4 ପର୍ଯ୍ୟନ୍ତ ପହଞ୍ଚିଥିଲେ ଚୀନୀ ସୈନ୍ୟମାନେ, ବର୍ତ୍ତମାନ ସେ ପଛକୁ ଯାଇଛନ୍ତି, କେତେ ପଛକୁ ସେ ଯାଇଛନ୍ତି ସେ ନେଇ କିଛି ସୂଚନା?
ଦେଖନ୍ତୁ, 2 କିଲୋମିଟର ପଛକୁ, ପଏଣ୍ଟ ନମ୍ବର 14, ପଏଣ୍ଟ ନମ୍ବର 3 ପଛକୁ ସେମାନେ ଯାଇସାରିଲେଣି ଅଲରେଡି। ତା ଅର୍ଥ ଯୋଉଠି ସଂଘର୍ଷ ହେଇଥିଲା ଗଲୱାନ୍ ଉପତ୍ୟକାରେ, ଯୋଉଠି ଜୁନ୍ 15ରେ ସଂଘର୍ଷ ହେଇଥିଲା, ସେଇ ସ୍ଥଳରୁ 2 କିଲୋମିଟର ପଛକୁ ସେମାନେ ଯାଇସାରିଲେଣି। ଭାରତୀୟ ସେନା, ସେମାନେ ଚାଇନା ସେନା ଯେତେ ପଛକୁ ଯାଉଛି, ଭାରତୀୟ ସେନା ସେତେ ଆଗକୁ ଆଗକୁ ମାଡ଼ିକି ଯାଉଛନ୍ତି। କାରଣ ଏସବୁ ଏରିଆ ଆମ ଭାରତ ବର୍ଷର, ତାକୁ ସୁରକ୍ଷିତ ରଖିବା ପାଇଁ ଭାରତୀୟ ସେନାମାନେ ମଧ୍ୟ ତାକୁ କବ୍ଜା କଲେଣି ଏବଂ ଆଶା କରାଯାଉଛି ଚାଇନା ସେନା ଆହୁରି ପଛକୁ ଯିବେ। ଯୋଉ ଏଲଏସି କଥା କୁହାଯାଉଛି, ଲାଇନ ଅଫ ଆକ୍ଚୁଆଲ କଣ୍ଟ୍ରୋଲ, ସେ କଣ୍ଟ୍ରୋଲ, ଲାଇନ ଅଫ ଆକ୍ଚୁଆଲ କଣ୍ଟ୍ରୋଲରେ ଭାରତୀୟ ସେନାର ଉପସ୍ଥିତି ଜାହିର କରିବା ପାଇଁ ଉଦ୍ୟମ ଚାଲିଛି। ତେଣୁ ଆଜି ଆହୁରି କିଛି ଡେଭଲପମେଣ୍ଟ ହେଇପାରେ। ସେଥିପାଇଁ ରୁକ୍ମଣୀ, ଆମକୁ ସମସ୍ତ ଘଟଣା ଉପରେ ପୁରା କଡା ନଜର ରଖିବାକୁ ପଡିବ। ଭାରତୀୟ ସେନା, ଭାରତ ସରକାର ମଧ୍ୟ କଡା ନଜର ରଖିଛନ୍ତି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଏ ଥିଲା ଆମର ସିନିୟର କରେସ୍ପଣ୍ଡେଣ୍ଟ ଯିଏକି ଅଧିକ ଆଲୋଚନା କରୁଥିଲେ ଯଯାତି ମହାନ୍ତି। ଯାହା ବର୍ତ୍ତମାନ ବଡ଼ ଖବର, ପୂର୍ବ ଲଦ୍ଦାଖରେ ଭାରତ ଏବଂ ଚୀନ୍ ମଧ୍ୟରେ ଚାଲିଥିବା ତିକ୍ତତା ମଧ୍ୟରେ ବଡ଼ ଖବର ଯାହା ସାମ୍ନାକୁ ଆସିଛି, ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ 15 ଜୁନରେ ଗଲୱାନ୍ ଉପତ୍ୟକା ନିକଟରେ ହୋଇଥିବା ସଂଘର୍ଷ ସ୍ଥାନଠାରୁ ଚୀନ୍ ସେନା 1 କିଲୋମିଟର ପଛକୁ ଫେରିଯାଇଛନ୍ତି। ସୂଚନାଯୋଗ୍ୟ ଯେ ଏହି ରକ୍ତାକ୍ତ ସଂଘର୍ଷ ପରଠାରୁ କ୍ରମାଗତ ଭାବରେ ସୈନ୍ୟ ପ୍ରତ୍ୟାହାର କରିବା ପାଇଁ ଉଭୟ ପକ୍ଷ ମଧ୍ୟରେ ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ଚୀନ୍ ସେନାର ଏହି ପଦକ୍ଷେପ ଏହି ପ୍ରକ୍ରିୟାର ପ୍ରଥମ ପାହାଚ ଭାବରେ ବିବେଚନା କରାଯାଉଛି। ଯାହା ସୂଚନା କି ଲଦ୍ଦାଖର ଏଲଏସି ଉପରେ ଭାରତ ଏବଂ ଚୀନ୍ ମଧ୍ୟରେ ବିବାଦ ମେ ମାସରୁ ଚାଲି ଆସୁଛି। ତେବେ ବର୍ତ୍ତମାନ ଚୀନ୍ ବାହିନୀ ଏଲଏସିର ଗଲୱାନ୍ ଉପତ୍ୟକାର ହିଂସା ସ୍ଥାନରୁ ପ୍ରାୟ 1 କିଲୋମିଟର ପଛକୁ ଯାଇଛନ୍ତି। ଏହା ସହିତ ଗଲୱାନ୍ ଉପତ୍ୟକା ନିକଟରେ ଏକ ବରଫ ଜୋନ୍ ମଧ୍ୟ ସୃଷ୍ଟି କରାଯାଇଛି, ଯାହାଫଳରେ ଦୁଇ ଦେଶର ଯବାନଙ୍କ ମଧ୍ୟରେ ରକ୍ତାକ୍ତ ହିଂସା ଆଉ ଘଟିବ ନାହିଁ। ସୂଚନା ଅନୁସାରେ ଭାରତୀୟ ଏବଂ ଚୀନ୍ ସୈନ୍ୟବାହିନୀ ମଧ୍ୟରେ କଥାବାର୍ତ୍ତା ମଧ୍ୟରେ ସ୍ଥାନାନ୍ତର ପାଇଁ ସହମତି ହୋଇଛି ଏବଂ ଚୀନ୍ ସୈନ୍ୟବାହିନୀ ସଂଘର୍ଷ ସ୍ଥଳକୁ ପଛକୁ ଫେରିଛନ୍ତି।